ନମସ୍କାର, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ଇ ଫାର୍ମିଂ ଟିମ୍ ଆସି ପହଞ୍ଚିଛି ଖନ୍ତାପଡ଼ା ଅଞ୍ଚଳରେ ଏବଂ ଏଠି ଭେଟିବୁ ଜଣେ ଚାଷୀଙ୍କୁ, ଯିଏକି ଅର୍ଗାନିକ୍ ଫାର୍ମ ସହିତ ଏବଂ ଅର୍ଗାନିକ୍ ଫାର୍ମ କେବଳ ନୁହେଁ, ସମ୍ପୂର୍ଣ୍ଣ ଭାବେ ମିଶ୍ରିତ ଚାଷ କରୁଛନ୍ତି। ସେ ଅର୍ଗାନିକ୍ ଫାର୍ମ ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। ତାଙ୍କଠୁ ପଚାରି ବୁଝିବା ସେ ମାଛ ଚାଷ କେବେଠୁ ଆରମ୍ଭ କଲେ ଏବଂ ସରକାରୀ ସ୍ତରରେ କିଛି ସୁବିଧା ପାଇଛନ୍ତି କି ନାହିଁ, ମାଛରେ କେତେ ଲାଭ ହେଉଛି, ମାଛ ଚାଷ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ।
କ'ଣ ଆପଣ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ମାଛ ଚାଷ ପାଇଁ ମାଛ ଯାଆଁଳା କିଣିବା ପାଇଁ ଚାହୁଁଛନ୍ତି ଅଥବା ମାଛ ଯାଆଁଳାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application କୃଷକଙ୍କୁ ଦେବ ସମ୍ମାନ।
ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି ସେ ଆମ ସହ ଅଛନ୍ତି, ଯାହାଙ୍କର ଭିଡ଼ିଓ ମଧ୍ୟ ଆପଣମାନେ ପୂର୍ବରୁ ଦେଖିସାରିଛନ୍ତି ଏବଂ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରିଛନ୍ତି। ତେବେ ସାର୍ଙ୍କ ସହ ସିଧାସଳଖ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ ଆଉ ଥରେ କହିବେ?
ମନୋରଞ୍ଜନ ପାତ୍ର।
ଆପଣଙ୍କ ଆଡ୍ରେସ୍?
ଆଡ୍ରେସ୍ ମୁଁ ବାଲେଶ୍ୱର ମଲ୍ଲିକାଶପୁରରେ ରହୁଛି।
ସାର୍, ଆପଣ ଅର୍ଗାନିକ୍ ମେଥଡ଼ରେ ଚାଷ କରୁଛନ୍ତି, ତା ସହିତ ମାଛ ଚାଷ ମଧ୍ୟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ମାଛ ଚାଷ କରୁଛନ୍ତି, କେତୋଟି ଗଡ଼ିଆ ଅଛି ଆପଣଙ୍କର?
ଆମର 8ଟି ପୋଖରୀ ଅଛି, 2 ହେକ୍ଟର ୱାଟର ଏରିଆ।
ଆଜ୍ଞା, ଆପଣ ବର୍ଷକୁ କେତେ ମାଛ ଯାଆଁଳ ଛାଡ଼ୁଛନ୍ତି?
ପ୍ରଥମ ବର୍ଷ ଏଇଟା ମୁଁ ଇନିସିଆଲି ପ୍ରଥମ ଯେତେବେଳେ ଷ୍ଟାର୍ଟ କଲି, ଆପଣଙ୍କ ସିଫାରୁ ମୁଁ ସ୍ପନ୍ ଆଣିଥିଲି, 6 ଲକ୍ଷ ସ୍ପନ୍ ଆଣିଥିଲି। ସେ ସ୍ପନ୍ ଆଣି ବଢ଼େଇ ତାକୁ ଇୟରଲିଂ, ଫିଙ୍ଗରଲିଂ, ଇୟରଲିଂ କରି ସାଇଜ୍ ବଡ଼ କରି ମୁଁ ତାକୁ କଲଚର ପଏଣ୍ଟରେ ଛାଡ଼ିଛି।
କାହିଁକି ଆପଣ ନିଜେ ପ୍ରସ୍ତୁତ କଲେ? ସିଧାସଳଖ ତ ଆପଣ ଫିଙ୍ଗରଲିଂ ବା ଇୟରଲିଂ ଆଣିପାରିଥାନ୍ତେ।
ସେଇଟାରେ ଆପଣଙ୍କର ଆମର କଷ୍ଟିଂ ଅଧିକା ହେଇଯିବ।
ଆଜ୍ଞା,
ଏଇଟାରେ ଆମେ ନିଜ କ୍ୱାଣ୍ଟିଟି ଅନୁସାରେ ଅଧିକା ପାଇବା ଏବଂ ଛୋଟ ଯାଆଁଳ ବି କିଛି ଆମେ ବିକ୍ରି କରି ସେପଟେ ବି କିଛି ପଇସା ଆମେ ବାହାର କରିପାରିବା।
ନିଶ୍ଚୟ, ଏ ତ ଭଲ କଥା। ତେବେ ଏଠି ଆହୁରି ଗୋଟେ ବିପଦ ରହୁଛି, ଯେତେବେଳେ ଆପଣ ଆଣି ତାକୁ ଇୟରଲିଂ କରୁଛନ୍ତି ବା ଫିଙ୍ଗରଲିଂ କରୁଛନ୍ତି, ସେତେବେଳେ କିଛି ଯାଆଁଳ ମରିଯିବାର ବି ସମ୍ଭାବନା ଅଛି, ମର୍ଟାଲିଟି।
ଆଜ୍ଞା, 6 ଲକ୍ଷରୁ ମୋର ଲକ୍ଷେ, 6 ଲକ୍ଷରୁ 50,000 ସର୍ଭାଇଭ୍ କଲେ ବି ବହୁତ ହେଲାଣି।
6 ଲକ୍ଷରୁ 50,000 ସବୁ।
50,000 ସର୍ଭାଇଭ୍।
ନିଶ୍ଚୟ ବହୁତ ଭଲ କଥା। ଆପଣ କ'ଣ କେଉଁ ଆମର ଯେ ପୋଖରୀ ଦେଖୁଛନ୍ତି, କେଉଁ କେଉଁ ମାଛ ଛାଡ଼ିଛନ୍ତି?
ଆମେ ରୋହି ଭାକୁଡ଼ଇ କରୁଛୁ ସ୍ପେଶାଲି।
କେବଳ ରୋହି ଭାକୁର?
ଜୟନ୍ତୀ ରୋହି ଗୋଟେ ଇମ୍ପ୍ରୁଭଡ ଭେରାଇଟିରେ ସେଇଟା ସିଫାରେ ହେଉଛି। ଜୟନ୍ତୀ ରୋହିଟା ମାଛର ଟେଷ୍ଟ ବହୁତ ଭଲ ରହୁଛି ଆଉ ଗ୍ରୋଥ୍ ବି ଭଲ ଅଛି ତା'ର।
କେତେ ଦିନରେ ସିଏ ବଡ଼ ହେଉଛି ଆଉ କେତେ ବଡି ୱେଟ୍ରେ ଆପଣ ବିକ୍ରି କରୁଛନ୍ତି?
ଆପଣଙ୍କର ସ୍ପନ୍ ଠୁ 2 ଇୟର୍ସ ଲାଗୁଛି।
2 ଇୟର୍ସ। କେତେ ବଡି ୱେଟ୍ରେ ଆପଣ ବିକ୍ରି କରୁଛନ୍ତି?
ନିୟର ଆବାଉଟ୍ ୱେଟ୍ ଆପଣଙ୍କର 800, 900, 1 କେଜି ଭିତରେ ଆସୁଛି।
ମାର୍କେଟର ରେଟ୍ କେମିତି ଅଛି?
180 ଟଙ୍କାରେ ଆମେ ବିକ୍ରି କରୁଛୁ ରୋହିଟା।
ଆଉ ଭାକୁର?
ଆଉ ଭାକୁଡ଼ ଗୁଡ଼ା ଆପଣଙ୍କର ଯେଉଁଟା ରହୁଛି, ଭାକୁଡ଼ ସାଇଜ୍ ଟିକେ ବଡ଼ ସାଇଜ୍ ରହୁଛି, 1 କେଜି, 1 କେଜି 200, 1.5 କେଜି ରହୁଛି। ସେଇଟା 220 ଟଙ୍କାରେ ଆମେ ବିକ୍ରି କରୁଛୁ। ଆଉ ସେଇଟା ଆମେ ନିଜେ ମାର୍କେଟିଂ କରୁଛୁ, ନିଜର ଗୋଟେ କାଉଣ୍ଟର ଆମେ ବନେଇଛୁ, ଜିଅନ୍ତା ମାଛ ବିକ୍ରି କରୁଛୁ।
ଆଜ୍ଞା, କେଉଁଠି କାଉଣ୍ଟରଟା ଅଛି ଆମ ଦର୍ଶକମାନଙ୍କୁ ଟିକେ କହିବେ କି?
ଫକୀରମୋହନ କଲେଜ ଛକରେ ଅଛି। ଫକୀରମୋହନ କଲେଜ ଛକ ଯେଉଁଟା ସିନେମା ଛକରୁ ଯେଉଁ ରାସ୍ତା ଆସି ମେନ୍ ରୋଡ଼କୁ ଟଚ୍ କରୁଛି, ସେ ଛକ ଉପରେ।
ସାର୍, ଆପଣ ଜିଅନ୍ତା ମାଛ କହିଲେ ତ ଜିଅନ୍ତା କେମିତି ବିକ୍ରି କରୁଛନ୍ତି?
ଜିଅନ୍ତା ମାଛ, ଜିଅନ୍ତା ଆମେ ପୁରା ଆମେ ଏଠୁ ଯେତେବେଳେ ନେଉଛୁ ତାକୁ, ତା ଆଗ ଦିନ ଆପଣଙ୍କର ନେଟିଂ କରି ଆମେ ଗୋଟେ ହାପାରେ ରଖୁଛୁ। ତା ପରଦିନ ଆମେ ଅଟୋରେ ପାଣି ଦେଇ ପୁରା ଜିଅନ୍ତା ନେଇକି ଯାଉଛୁ। ଆଉ ସେଇଟା କଷ୍ଟମରଙ୍କ ଚଏସ୍ ଅନୁସାରେ ସେମାନେ ଚୁଜ୍ କରିକି ନେଉଛନ୍ତି। ବଡ଼ ସାଇଜ୍, ଛୋଟ ସାଇଜ୍, ଯେଉଁ ହିସାବରେ ଯାହାର ଦରକାର ସେଇ ହିସାବରେ ସେମାନେ ନେଉଛନ୍ତି।
ବିଶେଷ କରି ଭାକୁରର ମାର୍କେଟରେ ଚାହିଦା ଆକାଶ ଛୁଆଁ, ତ ଆପଣ କେତେ ଲେଖାଏଁ ତାକୁ ବିକ୍ରି କରୁଛନ୍ତି?
ଆକାଶ ଛୁଆଁ। 220 ଟଙ୍କା ପାର କେଜି।
ଆପଣ ବର୍ଷକୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ସେଇ ଅନୁଯାୟୀ ଆପଣ ପଇସା ପାଉଛନ୍ତି?
ମାଛ ଚାଷରେ ତ ନୋ ଡାଉଟ୍ ଲାଭ, ବହୁତ ଭଲ ଲାଭ ଅଛି। କଲେ, ପ୍ରପରଲି କଲେ ବହୁତ ଭଲ, ଚାଷୀ ଗୋଟେ ଭଲ ପଇସା ସେ ପାଇବ।
ଆପଣ ନଲେଜ କେଉଁଠୁ ପାଉଛନ୍ତି? ମାଛରେ ବି କିଛି ରୋଗ ଥାଏ ନା,
ମାଛର ନଲେଜ ମୁଁ ଫିସାରୀ ଅଫିସରୁ କିଛି ନଲେଜ ନେଇଛି, ତ ନିଜେ କିଛି ଷ୍ଟଡ଼ି କରିକି ବି ଦେଖୁଛି ସେଇଟା ପ୍ରାକ୍ଟିକାଲ।
ଯଦି କିଛି ଡିଜିଜ୍ ଦେଖାଯାଉଛି ଆପଣ କିପରି ପ୍ରିକସନ୍?
ସେଇଟା ଫିସାରୀ ଅଫିସ ସହିତ କଣ୍ଟାକ୍ଟ କରି ମୁଁ ସେଇଟାକୁ
ଆପଣଙ୍କର ଏତେ ସାରା ପୋଖରୀ ଅଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳିଛି କି?
ନେଇ। କିଛି ପାଇନି ମୁଁ, କିଛି ବି ନେଇନି ଏପର୍ଯ୍ୟନ୍ତ, କିଛି ବି ନେଇନି ସରକାରଙ୍କଠୁ।
ଆପଣ ଏଯାଏଁ କିଛି ଆପ୍ଲାଏ କରିନାହାନ୍ତି?
ନାଇଁ, କିଛି କରିନି।
ମୁଁ ତ ଭାବୁଛି ସରକାର ସ୍ତରରୁ ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯଦି ଆପଣ ସେ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତେ।
ସେଇଟା ଆଗକୁ ମୁଁ ଗୋଟେ ଛୋଟ ମିନି ହେଚେରୀ ପାଇଁ ପ୍ଲାନିଂ କରୁଛି ଯେ ଆମର ଯେଉଁ ବଡ଼ ମାଛ ଗୁଡ଼ା ଅଛନ୍ତି, ସେଗୁଡ଼ା ବ୍ରିଡ଼ିଂ କରିକି ଆମେ ହେଚେରୀ ଗୋଟେ ଛୋଟ କରି ଆମେ ଭଲ ଯାଆଁଳଟେ ଚାଷୀଙ୍କୁ ବି ଦେଇପାରିବା, ପ୍ଲସ୍ ନିଜେ ବି କଲ୍ଟିଭେଟ୍ କରିପାରିବା।
ଆଜ୍ଞା ସାର୍, ଆପଣ କହିଲେ ଯେଉଁ ଆପଣ ପ୍ରଥମରୁ ମାଛ ଯାଆଁଳ ଛାଡ଼ିବାଠୁ ମାଛ ବଡ଼ କରି ବିକ୍ରି କରିବା ପର୍ଯ୍ୟନ୍ତ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଆସୁଛି, ଆପଣ ସେ ଅନୁଯାୟୀ କେତେ ଟଙ୍କା ଲାଭ ପାଉଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କହିବେ।
ସ୍ପନ୍ଟା ଯେଉଁଟା ଆମେ କିଣୁଛୁ, ସେଇଟା ପାର୍ ଲାକ୍ସ ହିସାବରେ ଆମେ ନେଉଛୁ। ସେଇଟା ଆପଣଙ୍କ 1000 ରୁପିଜ୍ ରହୁଛି ପାର୍ ଲାକ୍ସ।
ଆଜ୍ଞା ଆଜ୍ଞା,
ସେଇ ହିସାବରେ ପ୍ରଫିଟ୍ ଦେଖିବାକୁ ଗଲେ ଆପଣଙ୍କର ତା'ର ଆମେ ଆକ୍ଚୁଆଲି ନ୍ୟାଚୁରାଲ୍ ଫିଡ଼ିଂ ହିଁ କରାଉଛୁ, ମାନେ ଅରାଲ୍ ଫିଡ଼ିଂ ବହୁତ କମ୍। ନ୍ୟାଚୁରାଲ୍ ଫିଡ଼ିଂ ଆପଣ ନ୍ୟାଚୁରାଲ୍ ପ୍ଲାଙ୍କଟନ୍ଟେ କରାଉଛୁ, ଗାଈ ମୁତ ଦେଇକି ନ୍ୟାଚୁରାଲ୍ ପ୍ଲାଙ୍କଟନ୍ଟେ କରାଉଛୁ।
ସେଇ ହିସାବରେ ଆମକୁ ଖର୍ଚ୍ଚ ବହୁତ କମ୍ ଖର୍ଚ୍ଚରେ ଆମେ ସେଇଟା ପ୍ରଡକ୍ସନଟା ଷ୍ଟାର୍ଟ କରୁଛୁ।
ତ
ବର୍ଷକୁ ଆପଣଙ୍କର 2 ହେକ୍ଟର ପୋଖରୀରେ 5ରୁ 10 ଲକ୍ଷ ଟଙ୍କା ପ୍ରଫିଟ୍ ବାହାରିବ ନିଶ୍ଚୟ, ପ୍ରଫିଟ୍ ବାହାରିବ ଖର୍ଚ୍ଚ ଯାଇକି।
ପ୍ରଫିଟ୍ ସବୁ ଖର୍ଚ୍ଚ ବାଦେ ପ୍ରଫିଟ୍। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକମାନଙ୍କୁ ଖୁବ୍ ସୁନ୍ଦର ଭାବେ ଆପଣ ବୁଝେଇଲେ ଯେ ମାଛ ଚାଷ କିପରି ହୁଏ ବା ବିନା ସରକାରୀ ସହାୟତାରେ ମଧ୍ୟ ଆପଣ ଏତେ ବାଟ ଆଗେଇ ଯାଇପାରିଛନ୍ତି, ସେଇଟା ବହୁତ ବଡ଼ କଥା। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ ସମ୍ବନ୍ଧୀୟ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।